ସାର୍ବଜନୀନ ନିଃଶୁଳ୍କ ଟିକାକରଣ ନିମନ୍ତେ ରାଉରକେଲା ଜିଲ୍ଲା କଂଗ୍ରେସର ଦାବି। ସମ୍ପ୍ରତି କରୋନା ସଂକ୍ରମଣ ବୃଦ୍ଧି ଓ ଚିନ୍ତାଜନକ ସମସ୍ୟାକୁ ଦୃଷ୍ଟିରେ ରଖି କରୋନା ପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହି ଟିକାକରଣ ପ୍ରକ୍ରିୟାରେ ଅନେକ ଅସଙ୍ଗତି ରହିଥିବା ଦେଶର ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ କୁହାଯିବା ସହ ଏନେଇ ଥିବା ଅସଙ୍ଗତି ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆସରିଛି। ଏଭଳି ସମୟରେ ସମଗ୍ର ଦେଶର ସମସ୍ତ ବର୍ଗର ଲୋକଙ୍କୁ ସାର୍ବଜନୀନ ନିଃଶୁଳ୍କ ଟିକାକରଣ ନିମନ୍ତେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସର ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ରରେ ସାର୍ବଜନୀନ ଟିକାକରଣ ସହିତ ଦୈନିକ ଦେଶରେ 1 କୋଟି ଟିକା ଦେବା ନିମନ୍ତେ ମଧ୍ୟ ଉଲ୍ଲେଖ କରାଯାଇଛି।
ଜର୍ଜ ତିର୍କୀ, ପୂର୍ବତନ ବିଧାୟକ ବିନୀତାପୁର ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି। ଦେଖନ୍ତୁ, ହାହାକାର ପଡ଼ି ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ କରୋନାର ଏହି ସମୟରେ ଟୀକାକରଣକୁ ନେଇକି ଯେଉଁଟା ଶେଷ ଅସ୍ତ୍ର କରୋନାକୁ ମାରିବା ଲାଗି, ତାହାକୁ ନେଇକି ଯେଉଁଭଳି ଅବସ୍ଥା ହେଇଛି, ସେଠି କମନ ଲୋକ ହନ୍ତସନ୍ତ ସବୁ ହେଉଛନ୍ତି। ଖର୍ଦି ତାଙ୍କର 150 ଟଙ୍କାରେ, ହସ୍ପିଟାଲରେ 300 ଟଙ୍କାରେ, ପ୍ରାଇଭେଟ୍ ହସ୍ପିଟାଲ 600 ଟଙ୍କାରେ। What is this? ଏଇ ଡିସ୍କ୍ରିମିନେସନ୍ ହେବା କଥା ନୁହଁ। ଆଜି ଆମେ ଜ୍ଞାପନ ପତ୍ର ଦେଲୁ ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଫ୍ରି ଭ୍ୟାକ୍ସିନେସନ୍ କରାଯାଉ ସମସ୍ତଙ୍କୁ ପୁରା ଭାରତବର୍ଷରେ। ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ ଅଛି, ସାରା ଭାରତବର୍ଷରେ ଦିଆହେଉଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ବି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଜ୍ଞାପନ ପତ୍ର ଦେଲୁ।
ରାଉରକେଲାରେ ଶୁକ୍ରବାର 3ଟି ଦୋକାନ ସିଲ୍ କଲା ଏନଫୋର୍ସମେଣ୍ଟ ଟିମ୍। ଗୋଟିଏ ପଟେ କରୋନା ସଂକ୍ରମଣ ନିମ୍ନଗାମୀ ହେଉଥିବାରୁ ରାଉରକେଲା ସହରର ବିଭିନ୍ନ ପ୍ରକାରର ଦୋକାନ ଖୋଲିଛି। ଅନ୍ୟପଟେ ବେଶ କିଛିଦିନ ଧରି ବନ୍ଦ ରହିଥିବା ଦୋକାନରୁ କିଣାକିଣି କରିବା ନିମନ୍ତେ ଗ୍ରାହକଙ୍କ ଗହଳି ଦେଖିବାକୁ ମିଳୁଛି। ଏଥିପାଇଁ ବିଭିନ୍ନ ଦୋକାନରେ ସାମାଜିକ ଦୂରତା ରହୁନଥିବା ସହିତ ଅନ୍ୟାନ୍ୟ କୋଭିଡ ନିର୍ଦ୍ଦେଶାବଳୀକୁ ପାଳନ କରାଯାଉନଥିବା ଅଭିଯୋଗ ଜାରି ରହିଛି। ଏହି ଅଭିଯୋଗ କ୍ରମେ ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ମୋଟ 3ଟି ଦୋକାନକୁ ଶୁକ୍ରବାର ଦିନ ସିଲ୍ କରାଯାଇଛି। ମହାନଗର ନିଗମ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଓ ପୋଲିସର ମିଳିତ ସହଯୋଗରେ ଏହି ସିଲ୍ କରାଯାଇଛି।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के बहुत ही राहत मिलता है कि सही में बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ମାନସିକ ଅନଗ୍ରସର ବ୍ୟକ୍ତି ଦ୍ୱାରା ଆମ୍ବୁଲାନ୍ସକୁ ପଥର ଫିଙ୍ଗା ମାମଲା ପହଞ୍ଚିଲା ଥାନାରେ। ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଏକ ରାସ୍ତାରେ 108 ଆମ୍ବୁଲାନ୍ସ ଯାଉଥିବା ସମୟରେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଏହି ଗାଡ଼ି ଉପରକୁ ପଥର ଫିଙ୍ଗିଥିଲେ। ଏହାପରେ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭର ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ପଥର ଫିଙ୍ଗିଥିବା ବ୍ୟକ୍ତିଙ୍କୁ ଧରିଥିଲେ। ତଦନ୍ତ ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମାନସିକ ଅନଗ୍ରସର ବୋଲି ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଆମ୍ବୁଲାନ୍ସ ଚାଳକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆର୍ଏମ୍ସି ପକ୍ଷରୁ ଜିଆ ଖତର ବିକ୍ରି। ରାଉରକେଲା ସହରରେ ଥିବା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରସ୍ତୁତ ମୋ ଖତ ବିକ୍ରି କରାଯାଉଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ନିକଟରେ ଥିବା କେନ୍ଦ୍ରରୁ ଶୁକ୍ରବାର 1 ଟନ୍ ଓଜନର ଖତ ବିଶ୍ରା ବନାଞ୍ଚଳକୁ ଦିଆଯାଇଛି। ଏଥିରୁ ହେଉଥିବା ଆୟ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଜୀବିକାର ନୂଆ ରାସ୍ତା ହୋଇପାରିଛି ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ରାଉରକେଲା ସହରରେ 8ଟି ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହାର ପରିଚାଳନା ଦାୟିତ୍ୱ ବୁଝୁଛନ୍ତି। ପରିମଳ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଦିନ ଲୋକଙ୍କ ଘରୁ ଆସୁଥିବା ଓଦା ଆବର୍ଜନାରୁ ମୋ ଖତ ବାହାରୁଛି। ଏହି ଖତ ପରିବେଶ ଅନୁକୂଳ ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଦିନକୁ ଦିନ ଏହି ଖତ ଅଧିକ ଗ୍ରହଣୀୟ ହେଉଥିବା ସୂଚନା ମିଳିଛି।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Rourkela ଇସ୍ପାତ କାରଖାନା ପ୍ରକୃତି ସହିତ ସମନ୍ୱୟ ରକ୍ଷାପୂର୍ବକ ଇସ୍ପାତ ନିର୍ମାଣ। କୋଭିଡ-19 ମହାମାରୀର ଭୟାବହ ପ୍ରଭାବ ସାରା ବିଶ୍ୱକୁ ପରିବେଶର ମହତ୍ତ୍ୱକୁ ହୃଦୟଙ୍ଗମ କରିବା ଏବଂ ଏହାର ସୁରକ୍ଷା ତଥା ପୋଷଣର ଆବଶ୍ୟକତା ପ୍ରତି ପୁନଃ ସଚେତନ କରାଇଛି। ପ୍ରକୃତିର ଅମୂଲ୍ୟ ସନ୍ତୁଳନର ସଂରକ୍ଷଣ ନିମନ୍ତେ ବିଶ୍ୱ ପରିବେଶ ଦିବସ ସମଗ୍ର ମାନବ ଜାତିକୁ ଚିନ୍ତନ, ପଦକ୍ଷେପ ଗ୍ରହଣ ଏବଂ ରଣନୀତିକ ପ୍ରୟାସ ପାଇଁ ସ୍ମରଣ କରାଉଛି। ପରିବେଶର ସୁରକ୍ଷା ତଥା ପରିପୋଷଣ ତଥା ପ୍ରକୃତି ସହିତ ସମନ୍ୱୟ ବଜାୟ ପୂର୍ବକ ଇସ୍ପାତ ଉତ୍ପାଦନ କରିବା ସେଲ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିର ମନ୍ତ୍ର ରହିଆସିଛି। ପ୍ରଗତିଶୀଳ ପରିବେଶ ଅନୁକୂଳ ନୂତନ ବୈଷୟିକ ଜ୍ଞାନକୌଶଳ ଗ୍ରହଣ, ଅବିରତ ପରିବେଶର ନିରୀକ୍ଷଣ ଏବଂ ପରିବେଶ ସଚେତନତାର ପ୍ରସାର ସର୍ବଦା ଇସ୍ପାତ କାରଖାନାର ତିନୋଟି ପ୍ରମୁଖ ଧ୍ୟାନକେନ୍ଦ୍ରିତ କ୍ଷେତ୍ର ରହିଆସିଛି। ଇସ୍ପାତ କାରଖାନା ସଦ୍ୟତମ ଆଧୁନିକୀକରଣ ଏବଂ ସମ୍ପ୍ରସାରଣରେ ବ୍ୟୟ ସାପେକ୍ଷ ସତ୍ତ୍ୱେ ଅନେକ ପରିବେଶ ଅନୁକୂଳ ପ୍ରଣାଳୀ ସ୍ଥାପନ କରିଛି। ଆର୍ଏସ୍ପିରେ ବାୟୁ, ଜଳ କିମ୍ବା ସ୍ଥଳ ହେଉ, ସମସ୍ତ ପ୍ରକାରର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ କୌଶଳର ଅନୁସରଣ କରାଯାଉଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ electrostatic precipitator, bag house, multi cyclone ଧୂଳି ଦମନ ପ୍ରଣାଳୀ ଏବଂ ୱେଟ୍ ସ୍କ୍ରବର ଭଳି ବିବିଧ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି। ଗତ ଆର୍ଥିକ ବର୍ଷରେ ଆର୍ଏସ୍ପି ଫ୍ୟୁଗିଟିଭ୍ ଏମିସନ୍ ଏବଂ ଷ୍ଟାକ୍ ଏମିସନ୍ ସମ୍ବନ୍ଧୀୟ ତିନିଟି ଗୁରୁତ୍ୱପୂର୍ଣ୍ଣ ପରିବେଶ ପ୍ରବନ୍ଧନ ପ୍ରକଳ୍ପ ସମ୍ପାଦିତ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ପିସିବିକୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଆର୍ଏସ୍ପି ଖୁବ୍ ଶୀଘ୍ର ଏକ ଜିରୋ ଡିସଚାର୍ଜ ପ୍ଲାଣ୍ଟ ହେବାକୁ ଯାଉଛି। ଇସ୍ପାତ କାରଖାନା ଆଗାମୀ ନୂତନ ପ୍ରକଳ୍ପ ପାଇଁ ମଧୁର ଜଳ ବ୍ୟବହାର ନ କରିବାକୁ ଏକ ପ୍ରମୁଖ ନିଷ୍ପତ୍ତି ନେଇଛି। Blast furnace gas, coke oven gas ଏବଂ ଏଲ୍ଡି ଗ୍ୟାସ୍ ଭଳି ବିକଳ୍ପ ଇନ୍ଧନ ବ୍ୟବହାରରେ ପ୍ଲାଣ୍ଟର ଉତ୍ସର୍ଗୀକୃତ ପ୍ରୟାସ ଏବଂ ଅକ୍ଷୟ ଶକ୍ତି ବ୍ୟବହାର ଏକ ସ୍ୱଚ୍ଛ ପରିବେଶ ସୃଷ୍ଟିରେ ସହାୟକ ହୋଇଛି। ଜୈବ ବିବିଧତାର ସୁରକ୍ଷା ପାଇଁ ରାଉରକେଲା ଇସ୍ପାତ କାରଖାନା ଏକ ବୃହତ୍ କାର୍ବନ ସିଙ୍କ ସୃଷ୍ଟି ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ହ୍ରାସ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट।
जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
ବ୍ରାହ୍ମଣୀ ହାଇଟେକ୍ ନର୍ସରୀ ବୁଲି ଦେଖିଲେ ସାଂସଦ ଜୁଏଲ ଓରାମ। ବଣାଇ ଜଙ୍ଗଲ ଡିଭିଜନ ଅନ୍ତର୍ଗତ ଶୁଣ୍ଢିକଣ୍ଟାରେ 3.25 ହେକ୍ଟର ଜମିରେ ରାଜ୍ୟ ଜଙ୍ଗଲ ଓ ପରିବେଶ ଦ୍ୱାରା ହୋଇଥିବା ବ୍ରାହ୍ମଣୀ ହାଇଟେକ୍ ନର୍ସରୀ ପରିଦର୍ଶନରେ ଯାଇଥିଲେ ସାଂସଦ ଜୁଏଲ ଓରାମ। ସେଠାରେ କିପରି ଅତ୍ୟାଧୁନିକ ପ୍ରଣାଳୀରେ ଚାରା ରୋପଣ କରାଯାଉଛି, ତାହା ଅନୁଧ୍ୟାନ କରିଥିଲେ। ଏହା ସହିତ ଚାରା ରୋପଣ ଓ ବିଭିନ୍ନ ପ୍ରକାର ଚାରା ସମ୍ପର୍କରେ, ନର୍ସରୀ ସମ୍ପର୍କରେ ପଚାରି ବୁଝିଥିଲେ ଶ୍ରୀ ଓରାମ। ଗୋଟିଏ ପଟେ ଦୋକାନ ସିଲ୍, ଅନ୍ୟପଟେ ଦୋକାନ ଖୋଲି କାରବାର। କରୋନା ଜନିତ ସମସ୍ୟା ପାଇଁ ରାଉରକେଲା ସହରରେ ଚାଲିଛି ଲକଡାଉନ ଓ ସଟ୍ଡାଉନ। ଇତିମଧ୍ୟରେ ସମସ୍ତ ବର୍ଗର ଦୋକାନ ଖୋଲିବାକୁ ଅନୁମତି ମିଳିଥିଲେ ସୁଦ୍ଧା କରୋନା ନିର୍ଦ୍ଦେଶାବଳୀ ମାନିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏହି ନିୟମକୁ ପାଳନ କରୁନଥିବା ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଦୋକାନୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ପୂର୍ବାହ୍ନ ସମୟରେ କୋଭିଡ ନିୟମ ପାଳନ କରୁନଥିବା ଅଭିଯୋଗରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ତିନିଟି ଦୋକାନ ସିଲ୍ କରାଯାଇଥିଲା। ଏହି କ୍ରମରେ ଅପରାହ୍ନରେ ମଧ୍ୟ ମଧୁସୂଦନ ମାର୍ଗ ରାସ୍ତାରେ ଥିବା ତିନିଟି ଦୋକାନକୁ ଆର୍ଏମ୍ସି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ସିଲ୍ କରାଯାଇଛି। ସୁପରମାକ୍ସ ବେକରୀ, ପିଜା ଡେନ୍ ଓ ଏକ ମୋବାଇଲ ଦୋକାନକୁ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ସିଲ୍ କରାଯାଇଥିଲା। ସୂଚନା ମୁତାବକ, ଏହି ସିଲ୍ କରାଯିବା ପରେ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟ ଓ ପୋଲିସ ଘଟଣାସ୍ଥଳରୁ ଯିବା ପରେ ସୁପରମାକ୍ସ ଦୋକାନ ପଛପଟୁ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଭିନ୍ନ ଦୋକାନୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ସହିତ ମହାନଗର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି ହୋଇଛି।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ରାଜଗାଙ୍ଗପୁରରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦକୁ ନେଇ ଅସନ୍ତୋଷ। ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ଉଠା ଦୋକାନୀଙ୍କ ସହ ସେବା ଦଳ ପକ୍ଷରୁ ଅମରେଶ ପଣ୍ଡା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଜଗାଙ୍ଗପୁର ପୌରପାଳିକାର ପୂର୍ବ କାଉନସିଲରଙ୍କ ଏକ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରି ଦୀର୍ଘଦିନର ପୂର୍ତ୍ତ ବିଭାଗ ଅଧୀନରେ ଥିବା ସରକାରୀ ଜମିକୁ ପୌରପାଳିକାକୁ ହସ୍ତାନ୍ତର କରିଥିଲେ। ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀ ଉଠା ଦୋକାନୀମାନଙ୍କୁ ଥଇଥାନ ନିମନ୍ତେ 25 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ତଦନୁଯାୟୀ ରାଜଗାଙ୍ଗପୁର ପୌରପାଳିକା ଓ ରାଜଗାଙ୍ଗପୁର ପୂର୍ତ୍ତ ବିଭାଗର ଉପସ୍ଥିତିରେ ପୌରପାଳିକା ଏହି ଜମିରେ ପାଚେରୀ ନିର୍ମାଣ କରିଥିଲା ସହିତ ଦୋକାନ ଘର ନିର୍ମାଣ କାର୍ଯ୍ୟ ପାଇଁ ପୌରପାଳିକା ପକ୍ଷରୁ ଟେଣ୍ଡର ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ରାଜଗାଙ୍ଗପୁର ପୌରପାଳିକାକୁ ଅନେକ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଥିଲେ ମଧ୍ୟ ଏହି କାର୍ଯ୍ୟ ଆଉ ଆରମ୍ଭ ହୋଇପାରିନଥିଲା। 2020 ମସିହା ମେ ମାସରେ ଜିଲ୍ଲାପାଳ ଆସି ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମେନ୍ଦ୍ର ରାଉତରାୟଙ୍କ ଉପସ୍ଥିତିରେ ଏହି ଅଞ୍ଚଳକୁ ପରିଦର୍ଶନ କରି ଦୋକାନ ଘର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଶ୍ରୀ ରାଉତରାୟଙ୍କ ବଦଳି ହୋଇଥିଲା। ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଆଲୋଚନା ପରେ ସମସ୍ତ 48ଟି ଉଠା ଦୋକାନୀମାନଙ୍କୁ ଶୃଙ୍ଖଳା ରକ୍ଷା କରି ମିଳିମିଶି କାର୍ଯ୍ୟ କରିବା ପାଇଁ ଶ୍ରୀ ପଣ୍ଡା ଅନୁରୋଧ କରିଛନ୍ତି। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଭୂମି ପୂଜନ। ରାଉରକେଲା ବିପିୟୁଟି କ୍ୟାମ୍ପସରେ ନିର୍ମାଣ ହେବାକୁ ଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଭୂମି ପୂଜା କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରୱାଣେ ପ୍ରମୁଖ ଉପସ୍ଥିତ ଥିଲେ। 2023 ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ସହିତ ରାଉରକେଲାରେ ଖେଳାଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଏହି କ୍ରମରେ ଗତ ମାର୍ଚ୍ଚ ମାସରେ ବିପିୟୁଟି ପରିସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଷ୍ଟାଡିୟମ ନିର୍ମାଣ ନିମନ୍ତେ ଶିଳାନ୍ୟାସ ମଧ୍ୟ କରାଯାଇଥିଲା। କିନ୍ତୁ କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ ଭୂମି ପୂଜନ ସହିତ ନିର୍ମାଣ କାର୍ଯ୍ୟର ବିଧିବଦ୍ଧ ଆରମ୍ଭ ହୋଇଛି। ଆସନ୍ତା ଏକ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସୂଚନା ମିଳିଛି। ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ଅର୍ଥ ବ୍ୟୟରେ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ରାଉରକେଲା ସହର ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱକପ୍ ହକି ହେଇପାରିବ, ସମ୍ଭବ ହେଇପାରିବ, ଏକଥା ଭାବିନଥିଲୁ। ତାହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଭଲ ପାଇବା ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା। ସେହି ଷ୍ଟାଡିୟମଟି ଭୂମି ପୂଜା କରାଯାଇଛି। 17ଟି ବ୍ଲକରେ ଯେଉଁ ଆଦିବାସୀ ଯୁବକମାନେ ଯୁବ ଅବସ୍ଥାରେ, ଛାତ୍ର ଅବସ୍ଥାରେ ଟର୍ଫରେ ଖେଳିବାର ସୁଯୋଗ ପାଇବେ, ସେମାନଙ୍କ ଖେଳର ମାନ ବୃଦ୍ଧି ହେବ ଏବଂ ଆଗାମୀ ଭବିଷ୍ୟତରେ ଇଏ ଜିଲ୍ଲା ଆନ୍ତର୍ଜାତିକ ସ୍ତରରେ ଦେଶ ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଖେଳାଳି ତିଆରି କରିବାର ସୁଯୋଗ ପାଇଛି। ଏବଂ ଇଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ଆଗାମୀ ଦିନରେ ଇଏ ମାଟିରେ ଅନେକ ଦିଲ୍ଲୀପ ତିର୍କୀ, ଅନେକ ଲାଜରୁସ ବାର୍ଲା, ଅନେକ ଜ୍ୟୋତି ସୁନିତା କୁଲୁ ଭଳିଆ ପ୍ରତିଭାବାନ ଖେଳାଳିମାନେ ତିଆରି ହେବେ, ଇଏ ବିଶ୍ୱାସ ମୋର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ରାଉରକେଲା ପାଇଁ ଆଉ ସୁନ୍ଦରଗଡ଼ ଜିଲ୍ଲା ପାଇଁ ବହୁତ ଗର୍ବର କଥା କି ଇଣ୍ଡିଆର ସବୁଠୁ ବଡ଼ ଗ୍ରାଣ୍ଡ ହକି ଷ୍ଟାଡିୟମ ଏଠି ରାଉରକେଲାରେ ହେବାକୁ ଯାଉଛି। ସବୁ ଟିମ୍କୁ, ଏଲ୍ଆଣ୍ଡଟିର ଯେଉଁ ଟିମ୍ ଆସିଛନ୍ତି, ତାଙ୍କୁ ମୁଁ ବହୁତ ଗୁଡ୍ ୱିଶେସ୍ ଦେବି, all the best to them. ଆମକୁ ରେକର୍ଡ ଟାଇମ୍ରେ ଏଇ କାମଟା ଆମକୁ ସାରିବାର ଅଛି ଆଉ ଯେମିତି ଯେମିତି କାମ ହେବ, ଆମେ ଆହୁରି ଯେଉଁ ପ୍ଲାନିଂ ହେବା କଥା କି ପାର୍କିଂ କେଉଁଠି ହେବ, ଏଣ୍ଟ୍ରି ଏକ୍ଜିଟ୍ କେତେ ରହିବ, ଏଇ ସବୁଟା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଆଡମିନିଷ୍ଟ୍ରେସନ ଆମେ ମିଶିକିରି ତାର ଗୋଟେ ପ୍ଲାନ୍ ବନାଇବା।